କଂଗ୍ରେସ ଏବଂ ଆପ ମଧ୍ୟରେ ବିବାଦ ଥମିବାର ନାଁ ଧରୁନି। ଏଥର ମେଣ୍ଟ କରିବେ ନାହିଁ, ଏକାକୀ ନିର୍ବାଚନ ଲଢ଼ିବେ। ଗୁଜରାଟରେ ହେବାକୁ ଥିବା ଉପନିର୍ବାଚନରେ ମେଣ୍ଟ କରିବ ନାହିଁ କଂଗ୍ରେସ। ଆପ ମଧ୍ୟ କଂଗ୍ରେସର ବିନା ପରାମର୍ଶରେ ବିସାବଦର ଏବଂ କଡ଼ି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ରାଗିଯାଇ କଂଗ୍ରେସ ଏଥର ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଛି। ଗୁଜରାଟ ରାଜନୀତିରେ ଉପନିର୍ବାଚନକୁ ନେଇ କଂଗ୍ରେସର ଗତିବିଧି ବଦଳିବାରେ ଲାଗିଛି। ଗୁଜରାଟର ଜନସାଧାରଣ କେବେ ବି ଥାର୍ଡ ପାର୍ଟିକୁ ସମର୍ଥନ ଦେଇନାହାନ୍ତି। ଏଠାରେ ଲଢ଼େଇ ସବୁବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହୋଇଛି। ହେଲେ ଆପକୁ କେହି ପଚାରିବେନି। ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରି ଗୁଜରାଟ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶକ୍ତି ସିଂ ଗୋହିଲ କହିଛନ୍ତି, ଗତ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ତାହାର ସମ୍ପୂର୍ଣ୍ଣ ଶକ୍ତି ବ୍ୟବହାର କରିଥିଲା। ବଡ଼ ବଡ଼ ନେତା ପ୍ରଚାର ପାଇଁ ଆସିଥିଲେ, କିନ୍ତୁ ସେମାନଙ୍କୁ କେବଳ 10ରୁ 11% ଭୋଟ ମିଳିଥିଲା। ଆଉ ସବୁବେଳେ ଆପ୍ ଏବଂ କଳିର ଫାଇଦା ଉଠାଉଛି ବିଜେପି। ଏଥର ବି ଜଣାପଡ଼ୁଛି ମୋଦି ହିଁ ଫାଇଦା ପାଇବେ। ତେବେ ଏହି ଦୁଇଟି ଆସନ ବିସାବଦର ଏବଂ କଡ଼ି ବିଭିନ୍ନ କାରଣରୁ ଖାଲି ପଡ଼ିଛି। ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ କଂଗ୍ରେସ ପୂର୍ବରୁ ତାର ଉଦ୍ଦେଶ୍ୟ ସ୍ପଷ୍ଟ କରିସାରିଛି। ଆଉ ଆପ୍ ବି ପ୍ରାର୍ଥୀ ଘୋଷଣା କରିସାରିଲାଣି, ଯାହାକୁ ନେଇ ଆପ୍ ଏବଂ କଂଗ୍ରେସ ଭିତରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ହେଲେ ଦେଖାଯାଉ ଏଥର କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।